ଯାଇଛି। ବ୍ୟାଘ୍ର ଗୁମ୍ଫା ଭିତରେ ହରିଣ ପଶିଯାଇଛି। ବିଶ୍ୱାସ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଚାରିଦ୍ୱାରରେ ଚାରିଟା ମନ୍ତ୍ରୀ ପଠାଇଲେ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳ ଯୁଗା ସିଏ, ମା ବିମଳା ସିଏ, କରୁଣାମୟୀ କୃପାମୟୀ ସ୍ନେହ ହଇଜା ବାଡ଼ି ବସନ୍ତ ପଇଲେ ଡାକିଲେ ଶୁଣିବ ମା ବିମଳା ଇଏ।
ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା blog with Sanjay. So friends, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଭଗବାନ ଜଗନ୍ନାଥ ଏଠାରୁ ଯାଇଥିଲେ ପୁରୀକୁ। ଆଗରୁ ଥିଲା ନୀଳମାଧବ। କେମିତି ଭଗବାନ ଆସି ଏଠି ରହିଥିଲେ, ବିଦ୍ୟାପତି କେମିତି ଚୋରେଇକି ନେଇଥିଲେ, କ'ଣ କରିଥିଲେ, ସବୁ ରହସ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରି ରହିବେ ମୋ ଚ୍ୟାନେଲ୍ ସହିତ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ପୂଜାରୀଙ୍କଠୁ ଜାଣିବା ମନ୍ଦିରର ରହସ୍ୟ କ'ଣ ଥିଲା, କିମ୍ବଦନ୍ତୀ କ'ଣ ଥିଲା, ସବୁ ଡିଟେଲ୍ସ ଜାଣିବା। ବେଶୀ ଡେରି କରିବାନି, ଚାଲନ୍ତୁ ଯିବା।
ମାଧବ ହେଉଛନ୍ତି ଚତୁର୍ଭୁଜ ଭଗବାନ। ଶଙ୍ଖ ଚକ୍ର ତଳ ଦେହରେ ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ଆଉ ସରସ୍ୱତୀ, ଶ୍ରୀଦେବୀ ଭୂଦେବୀ ମସ୍ତକ ଉପରେ ହାତ ରଖିଛନ୍ତି। ବାମ ଗୋଡ଼ କାଣିଅଠୁ ଗଙ୍ଗା ବହି ଚାଲିଛି। ନୀଳମାଧବ ହେଉଛନ୍ତି ଚାରି ଯୁଗର ଠାକୁର: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଜଗନ୍ନାଥ ହେଉଛନ୍ତି କଳିଯୁଗର ଠାକୁର। ଏଇଟା ପ୍ରଭୁ ନାରାୟଣଙ୍କର ମାୟା ଯେ କଳିଯୁଗରେ ଜଗନ୍ନାଥ ରୂପରେ ଦେଶବାସୀଙ୍କୁ ସେ ଦର୍ଶନ ଦେବେ ଏବଂ ଦେଶବାସୀ ନାରାୟଣ ଭଗବାନଙ୍କୁ ଦର୍ଶନ କରିବା ଅପେକ୍ଷା ଜଗନ୍ନାଥଙ୍କୁ ଦର୍ଶନ କରିକି ବଡ଼ ଠାକୁର, ବଡ଼ ଆଖି, ବଡ଼ ବାହୁ ପୁଣ୍ୟ ଲାଭ କରୁଛନ୍ତି। ଇଏ ହେଉଛନ୍ତି ଗୁପ୍ତ କ୍ଷେତ୍ର ନୀଳମାଧବ। ଏଠି ନୀଳମାଧବ ଅଛନ୍ତି ବୋଲି କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ପ୍ରଭୁ ହେଉଛନ୍ତି ନିଜେ ସଂସାରର ପାଳନକର୍ତ୍ତା ଏବଂ ମାୟାଧର। ବ୍ରହ୍ମା ଯେତେବେଳେ ସୃଷ୍ଟିରେ ମର୍ତ୍ତ୍ୟଲୋକରେ ପ୍ରଥମେ ନାମାସୁର, କାମାସୁର ଦୁଇ ଅସୁର ମୁନି ଋଷିମାନଙ୍କୁ ଯଜ୍ଞ ଭଣ୍ଡ କରୁଥିଲେ, ସବୁ ଲୋକମାନଙ୍କୁ, ସବୁ ଋଷିମାନଙ୍କୁ ହଇରାଣ କରୁଥିଲେ। ସେତେବେଳେ ମୁନି ଋଷିମାନେ ଦେବତାଙ୍କ ପାଖରେ ପହଞ୍ଚିଲେ। ସତ୍ୟଯୁଗର କାହାଣୀ। ଦେବତାଙ୍କ ପାଖରେ ପହଞ୍ଚିଲେ, ଦେବତା ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଇନ୍ଦ୍ରଦେବ ନାମାସୁର, କାମାସୁର ଦୁଇ ଅସୁର ବହୁତ ବଳବାନ ଏବଂ ମର୍ତ୍ତ୍ୟଲୋକରେ ପ୍ରଭୁଙ୍କୁ ଆବାହନ କରିବାକୁ, ପ୍ରଭୁଙ୍କ ନାଁ ଧରିବାକୁ, ପ୍ରଭୁଙ୍କ ନାମ ଜପିବାକୁ ବି ଦେଉନାହାନ୍ତି। ତେଣୁ ସିଏ କ'ଣ କଲେ? ବ୍ରହ୍ମାଙ୍କ ପାଖକୁ ଚାଲିଲେ। ବ୍ରହ୍ମଦେବଙ୍କ ପାଖକୁ ଯେତେବେଳେ ଗଲେ, ବ୍ରହ୍ମଦେବ କହିଲେ, ଏ ରହସ୍ୟ ମୋ ପାଖରେ ନାହିଁ। ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ସଂସାରର ପାଳନକର୍ତ୍ତା ସ୍ୱୟଂ ବିଷ୍ଣୁଦେବ ନାରାୟଣ। ସିଏ ଆଦେଶ ଦେଲେ ଯେ ବ୍ରହ୍ମଦେବ, ତୁମେ ଯାଅ ବ୍ରହ୍ମାଦ୍ରି ପାହାଡ଼ ନୀଳକନ୍ଦର ନୀଳ, ଏଇ ଗାଁ ନାଁ ହେଉଛି କଣ୍ଟିଲୋ, ଏଇ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମାଦ୍ରି ପାହାଡ଼ରେ ଯଜ୍ଞ କର, ସେ ଯଜ୍ଞରୁ ମୁଁ ନିଜେ ବାହାରିବି। ବ୍ରହ୍ମା ପ୍ରଭୁଙ୍କ କଥା ଶୁଣିଲେ, ଆସିକି ଯଜ୍ଞ କଲେ। ଯଜ୍ଞ କରିବାରୁ ସ୍ୱୟଂ ଯଜ୍ଞରୁ ନାରାୟଣ ମୂର୍ତ୍ତି ବାହାରିଲେ। ଶଙ୍ଖଚକ୍ର ଗଦାପଦ ନାହିଁ, ଲକ୍ଷ୍ମୀ ସରସ୍ୱତୀ ବାମଗୋଡ଼ କାଣିଆଠୁ ଗଙ୍ଗା ବହି ଚାଲିଛି। ପ୍ରଭୁଙ୍କ ଶରୀର ଜଳୁଥାଏ। ପ୍ରଭୁଙ୍କୁ ଶାନ୍ତ କଲେ କ'ଣ ନା ପ୍ରଭୁଙ୍କର ଯେଉଁ ଆସୁଛି ମେ, ଏଇ ଯେଉଁ ଏପ୍ରିଲ ପରେ ମେ 2ରୁ ପ୍ରଭୁଙ୍କର ଚନ୍ଦନଯାତ୍ରା ଆରମ୍ଭ ହୋଇଯାଉଛି, ଯେଉଁଟାକି ଖରାଦିନେ ପ୍ରଭୁଙ୍କୁ ଚନ୍ଦନ ବେଶ କଲେ ପ୍ରଭୁ ଥଣ୍ଡା ରହିବେ ଏବଂ ତୁମ ଶରୀରର, ପରିବାରର ଯାହା ବି ମନରେ ଆରୋଗ୍ୟ ମାନସିକ କ୍ଷେତ୍ର ଥିବ, ତା ସିଦ୍ଧି ହେବ। ଏ ହେଉଛି ପ୍ରଭୁଙ୍କର ବଡ଼ ମାନସିକ କ୍ଷେତ୍ର ଚନ୍ଦନ ଯାତ୍ରା, ଯାହାକୁ କୁହାଯାଏ ଚନ୍ଦନ ବେଶ ସର୍ବାଙ୍ଗ। ବ୍ରହ୍ମା ପ୍ରଥମେ ତାକୁ ଆରମ୍ଭ କରିଥିଲେ। ପ୍ରଭୁଙ୍କ ଶରୀର ଯେତେବେଳେ ଜଳୁଥିଲା, ସେତେବେଳେ ବ୍ରହ୍ମା ଚନ୍ଦନ ଦେଇକି ପ୍ରଭୁ ଥଣ୍ଡା କରିଥିଲେ। ପ୍ରଭୁ ନାରାୟଣ ସେ ସ୍ଥାପିତ ହେଲେ। ବ୍ରହ୍ମାଙ୍କ ପରେ ନାରଦ ମୁନି କିଛି ବର୍ଷ ପୂଜା କଲେ। ନାରଦ ମୁନିଙ୍କ ପରେ ବିଶ୍ୱାବସୁ ଶବର ରାଜା। ବିଶ୍ୱାବସୁ ଶବର ରାଜା ହେଉଛି ପାହାଡ଼ ଏଇଠୁ ତାର 7 କିଲୋମିଟର। ସିଏ ଆସେ ଶିକାର କରିବାକୁ ଏଠିକି ଜଙ୍ଗଲକୁ। ଯେତେବେଳେ ଶିକାର କରିବାକୁ ଆସିଛି, ତାହେଲେ ଦେଖିଛି ଯେ ତାରି ଆଗରେ ଗୋଟେ ହରିଣ ପଡ଼ିଛି। ସେ ହରିଣ ପଛରେ ଗୋଡ଼େଇ ଗୋଡ଼େଇ ଶିକାର କରି ବ୍ୟାଘ୍ର ଗୁମ୍ଫା ଭିତରେ ହରିଣ ପଶିଯାଇଛି। ବିଶ୍ୱାବସୁ ଶବର ରାଜା କିଛି ନ ପଚାରି ନ ବୁଝି ସିଧା ପଶିଗଲା ଗୁମ୍ଫା ଭିତରକୁ, ବ୍ୟାଘ୍ର ଗୁମ୍ଫା ଭିତରକୁ। ସେ ଦେଖିଲା ଯେ ହରିଣ ନାହିଁ, ଗୋଟେ ବଡ଼ ଆଲୋକ ଜ୍ୟୋତି, ବଡ଼ ଆଲୋକ ଜ୍ୟୋତି ନା କ'ଣ। ହାତ ଯୋଡ଼ିକି ଧନୁତୀର ପକେଇକି ହାତ ଯୋଡ଼ିଦେଲା। ସେ କହିଲା, ପ୍ରଭୁ କିଏ ଆପଣ, ଦର୍ଶନ ଦିଅନ୍ତୁ। ସ୍ୱୟଂ ନାରାୟଣ ନିଜେ ଦର୍ଶନ ଦେଲେ। ଶଙ୍ଖଚକ୍ର, ଲକ୍ଷ୍ମୀ ସରସ୍ୱତୀ, ବାମ ଗୋଡ଼ କାଣ୍ଡଠୁ ଗଙ୍ଗା ବହି ଚାଲିଛି, ବିଷ୍ଣୁ ଭଗବାନ। ଏହା କହିକି ତାକୁ ଦର୍ଶନ ଦେଲେ। ଆଉ ତାକୁ ବିଶ୍ୱାସ ଶବରରାଜକୁ ଏହା ବି ସର୍ତ୍ତ ରଖିଲେ ଯେ ମୁଁ ଏଇଠି ଅଛି ବୋଲିକି ତୋର ମୋର ଛଡ଼ା ତୃତୀୟ ଲୋକ କେହି ଜାଣିବେନି। ଶବର ରାଜା ବି ସ୍ୱୀକାର କଲା, ମଣିମା, ଏଇଟା ହିଁ ସତ୍ୟ। ପୁରୀରେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ମହାରାଜା ପୁରୀ ମନ୍ଦିର ବନେଇ ଦେଇଛନ୍ତି, କିନ୍ତୁ ସେ ମନ୍ଦିରରେ ଠାକୁର କିଛି ନାହାନ୍ତି ପୂଜା ହେବା ପାଇଁ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଚାରିଦ୍ୱାରରେ ଚାରିଟା ମନ୍ତ୍ରୀ ପଠାଇଲେ। ତାଙ୍କର କୂଳ ପୁରୋହିତ ହେଉଛନ୍ତି ବିଦ୍ୟାପତି ବ୍ରାହ୍ମଣ। ସେ ଦକ୍ଷିଣ ଦ୍ୱାର ପଟେ ଆସିଲେ। ଯେତେବେଳେ ଆସୁଥାନ୍ତି, ସେତେବେଳେ ଶବର ଜାତିର ଝିଅ, ଶବର ବିଶ୍ୱାବସୁ ଶବରର ଝିଅ ଲଳିତା, ସିଏ ଆଖିରେ ଅନ୍ଧପୁଟୁଳି ଭିଡ଼ିକି, କଳା କପଡ଼ା ଭିଡ଼ିକି ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା। ବିଦ୍ୟାପତି ବ୍ରାହ୍ମଣ ଯେଉଁ ରାସ୍ତାରେ ଆସିଛନ୍ତି, ଶବରର ଝିଅ ଲଳିତା ତାଙ୍କୁ ସ୍ପର୍ଶ କରିଦେଇଛି। ସ୍ପର୍ଶ କରିଦେବା ଫଳରେ ତାକୁ ଶବର ଜାତିର ଲୋକମାନେ ବନ୍ଦୀ କରିଦେଇଛନ୍ତି।
କ'ଣ ତାର ଗୋଟେ ନୀତି ନିୟମ ଅଛି ଶବର ଜାତିର, ଯେ ଯେଉଁ ପୁରୁଷ ଶବର ଜାତିର ଯେଉଁ ସ୍ପର୍ଶ କରିବ, ସେ ତାକୁ ବିବାହ କରିବ। ତେଣୁ ବିଦ୍ୟାପତି ବ୍ରାହ୍ମଣ ସଙ୍କଟରେ ପଡ଼ିଗଲେ। ନା କ'ଣ ନା ମୋତେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଠାକୁର ଖୋଜିବା ପାଇଁ ପଠେଇଛନ୍ତି, ବିଗ୍ରହ ଖୋଜିବା ପାଇଁ। କିନ୍ତୁ ଇଆଡ଼େ ଶବର ଜାତିରେ ମୁଁ ଯେତେବେଳେ ଧରା ପଡ଼ିଲିଣି, ଏଠି ବିବାହ ହେବି। ଏଠି ବିବାହ ନହେଲେ ଶିରଚ୍ଛେଦ ହେବ, ସେଠି ଠାକୁର ନହେଲେ ଶିରଚ୍ଛେଦ ହେବ। ସଙ୍କଟରେ ପଡ଼ିଗଲେ। ତେଣୁ ସେ ବିବାହ ହେଇକି ତାଙ୍କ ଘରେ ରହିଲେ। ଯେତେବେଳେ ଶବରର ଘରେ ରହିଲେ, ଶବର ରାଜା ଦୈନନ୍ଦିନ ମାଧବଙ୍କୁ ଯେଉଁ ଭୋଗ ପୂଜା କରି, ଫଳମୂଳ ଜଙ୍ଗଲରୁ ଯେଉଁ ପୂଜା କରିକି ଘରକୁ ନେଇକି ଯାଏ ଭୋଗଟା, ରୋଜ ଦୈନନ୍ଦିନ ଭୋଗଟା ନେଇକି ଯାଏ। ଭୋଗଟା ନେଇକି ଯିବା ଫଳରେ ବିଦ୍ୟାପତି ବ୍ରାହ୍ମଣ ସେ ଭୋଗଟା ପାଇଛନ୍ତି। ସେ ବ୍ରାହ୍ମଣ ଲୋକ, ଚାଲାକ ଲୋକ, ସେ କହିଲେ, ମର୍ତ୍ତ୍ୟ ଲୋକରେ ଅମୃତ ପ୍ରସାଦ କେଉଁଠୁ ଆସିଲା? ସ୍ୱୟଂ ନାରାୟଣଙ୍କ ପ୍ରସାଦ ବ୍ରାହ୍ମଣ ଲୋକ ପାଇଲେ, ସେ ଜାଣିବେନି ଏ ପ୍ରସାଦର ମହତ୍ଵ କ'ଣ? ଆଉ ଏ ଶବର ଜାତି ଲୋକ, କଞ୍ଚା ମାଂସ ଆମିଷ ଖାଇବା ଲୋକ, ଏ ଅମୃତ ପ୍ରସାଦ ଆଣିଲେ କେଉଁଠୁ, ପାଇଲେ କେଉଁଠୁ? ତାଙ୍କ ମନରେ ସନ୍ଦେହ ହେଲା। ସେ ଲଳିତାକୁ ପଚାରିଲେ। ଲଳିତା କହିଲେ ଯେ ଏମିତି ବାପା ଯାଉଛନ୍ତି, ଏମିତି ଜଙ୍ଗଲରେ ପ୍ରଭୁଙ୍କୁ ପୂଜା କରୁଛନ୍ତି, ଭୋଗରାଗ ଆଉ ଭୋଗ ନେଇକି ଆସୁଛନ୍ତି। ବିଦ୍ୟାପତି ବ୍ରାହ୍ମଣ କହିଲେ, ମୋ ପାଇଁ ସହଜ ହେଇଗଲା କାମ, ମୁଁ ଯିବି ଦର୍ଶନ କରିବା ପାଇଁ। ମୁଁ ତ ଠାକୁର ଖୋଜିବାକୁ ଆସିଥିଲି, ମୁଁ ଯେତେବେଳେ ବାହା ହେଲି ଠାକୁର ପାଇଗଲି, ମୁଁ ଯିବି ଦର୍ଶନ କରିବା ପାଇଁ। ଆପଣ ସମସ୍ତଙ୍କ କଥା ଘରେ କାଟିଦେବେ, ଜୁଆଇଁ କଥା କାଟିବେନି। କେହି କାଟିବେନି ଜୁଆଇଁ କଥା। ଜୁଆଇଁ ହେଉଛି ଘରର ସର୍ବଶ୍ରେଷ୍ଠ। ଯେମିତି ଅଗ୍ରପୂଜ୍ୟ ଶ୍ରେଷ୍ଠ ପୂଜ୍ୟ ମହାଗଣେଶ, ସେ ଜୁଆଇଁ ହେଉଛି ଶ୍ୱଶୁର ଘରେ ମୂଳ ମଞ୍ଜି। ତେଣୁକରି ସେ ଜୁଆଇଁ କଥା କାଟିଲେନି। କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ଦର୍ଶନ କରେଇବି, କିନ୍ତୁ ରାସ୍ତା ଦେଖେଇବିନି। ସର୍ତ୍ତ ରଖିଲେ, ମୁଁ ଆପଣଙ୍କୁ ନୀଳମାଧବ ଦର୍ଶନ କରେଇବି, କିନ୍ତୁ ରାସ୍ତା ଦେଖେଇବିନି। ଠିକ୍ ଅଛି। ସେ ଆହୁରି ଚାଲାକ ଲୋକ। ସେ ଯେଉଁ ରାସ୍ତାରେ ଆସିଲେ, ସେ ରାସ୍ତାରେ ସୋରିଷ ମେଞ୍ଚେ ମୁଣିରେ ଅଣ୍ଟାରେ ଖୋସିକି ଆସିଲେ। ବିଦ୍ୟାପତି ବ୍ରାହ୍ମଣ ବିଶ୍ୱବାସୁ ଶବରରାଜା ଯେଉଁ ରାସ୍ତାରେ ଆସୁଥାନ୍ତି, ବିଦ୍ୟାପତି ବ୍ରାହ୍ମଣ ସେଇ ରାସ୍ତାରେ ସୋରିଷ ବୁଣି ବୁଣି ଆସୁଥାନ୍ତି। ବର୍ଷା ଦିନ ହେଲା, ପ୍ରଭୁଙ୍କୁ ଦର୍ଶନ କଲେ, ଆନନ୍ଦ ହେଲେ, ଚାଲିଲେ। ବର୍ଷା ଦିନ ହେଲା, ସୋରିଷ ଗଛ ହେଇଛି, ଜନପକ୍ଷ, ହଳଦିଆ ଫୁଲ, ସୋରିଷର ହଳଦିଆ ଫୁଲ। ସେଇ ରାସ୍ତାରେ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନୁହଁ, ଚୋରି କରିବା ପାଇଁ। ତାଙ୍କ ମନରେ ଗର୍ବ ହେଇଗଲା, ଛୋଟିଆ ଠାକୁର ମୁଁ ନେଇଯିବି, ରାଜା ମୋତେ ଆୱାର୍ଡ଼ ଦେବେ, ଟଙ୍କା ଦେବେ, ଅଧା ସମ୍ପତ୍ତି ଦେବେ। ଏଇ ଯେଉଁ ମନରେ ଗର୍ବ ଅହଙ୍କାର 2 ମିନିଟ୍ ପାଇଁ ତାର ସୃଷ୍ଟି ହେଇଗଲା। ମହାପ୍ରଭୁ ଶୂନ୍ୟବାଣୀ ହେଇକି ତାକୁ କହିଲେ ଯେ ବିଦ୍ୟାପତି ବ୍ରାହ୍ମଣ, ତୋ ମନରେ ଭକ୍ତି ସଦା ଭରପୁର ଅଛି, କିନ୍ତୁ ଯେଉଁ ଗର୍ବ ଅହଙ୍କାର ସୃଷ୍ଟି ହେଲା, ମୋତେ ନେଇଯିବୁ, ମୁଁ ଛୋଟିଆ ଠାକୁର, ରାଜାଙ୍କୁ ଦେଇଦେବୁ, କିଛି ଧନ ଲୋଭ ପାଇବୁ, ମୁଁ ଯିବିନି। ମୋର ଆଦେଶରେ 3 ଖଣ୍ଡ ଦାରୁ ଯିବ, ଲିମ୍ବର କାଠ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳଯୁକ୍ତ ମା ଯୁକ୍ତ ଧବ, ଇଏ ହେଲେ ବ୍ରହ୍ମ, ସେ ହେଲେ ଦାରୁ। ବ୍ରହ୍ମ ଦାରୁ ସ୍ମରାମି। ତାଙ୍କର ଆଦେଶ କର୍ମରେ ଏଇ ଉତ୍ତର ଦ୍ୱାରେ ବାଙ୍କ ମହାନ ସମୁଦ୍ର ମହାନଦୀ ମିଶ୍ରିତ ଜାଗା, ସେଠି ଯାଇକି ଦାରୁ ଲାଗିଲା। ବିଦ୍ୟାପତି ବ୍ରାହ୍ମଣ ଆଦେଶ ପାଇକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ପାଶେ ପହଞ୍ଚିଲେ ଯେ ମହାରାଜ, ପ୍ରଭୁ ଆଦେଶ ଦେଇଛନ୍ତି, ସକାଳ ପାଇଲେ ଦାରୁ ଆସିକି ଲାଗିବ। ଯେହେତୁ ଆଦେଶ ଦେଇକି ପହଞ୍ଚିଲା, ସକାଳୁ ସୈନ୍ୟ ସାମନ୍ତ ନେଇକି ରାଜା ପହଞ୍ଚିଲା ବେଳକୁ ଦାରୁ ଲାଗି ସାରିଲାଣି। ଦାରୁ ଆଣିକି ଗୁଣ୍ଡିଚା ରାଣୀ ମନ୍ଦିରରେ ରଖିଲେ। ସେତେବେଳେ ତ କେଉଁ ବଢ଼େଇ ନାହିଁ, କାରିଗର ନାହିଁ, କେଉଁ ଛବି ନାହିଁ ଯିଏ ବନେଇଦେବ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଗୁଣ୍ଡିଚା ରାଣୀ ସଙ୍କଟରେ ପଡ଼ିଲେ, ଦାରୁ ତ ଆସିଗଲା, ବନେଇବ କିଏ ବିଗ୍ରହ? ମହାପ୍ରଭୁଙ୍କୁ ସ୍ମରଣା କଲେ। ମହାପ୍ରଭୁ ନିଜେ ବିଶ୍ୱକର୍ମା ରୂପ, ବୃଦ୍ଧ ବ୍ରାହ୍ମଣ ରୂପ ନେଇକି ପହଞ୍ଚିଲେ ରାଜା ପାଖରେ। ଗୁଣ୍ଡିଚା ରାଣୀ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାରାଣୀଙ୍କ ପାଖରେ ଯାଇ ପହଞ୍ଚିଲେ ଯେ ମୋତେ 21 ଦିନ ମହଲତ ଦିଅ, ଟାଇମ୍ ଦିଅ, 21 ଦିନ ଯାଏଁ ଗୁଣ୍ଡିଚା ରାଣୀ ମନ୍ଦିର ଖୋଲାଯିବ ନାହିଁ, ତାରି ଭିତରେ ମୋର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଉ। ରାଜା ରାଣୀ ମାନିଲେ, ଠିକ୍ ଅଛି। ପ୍ରଭୁ ପଶିଲେ ଭିତରେ, ମହାପ୍ରଭୁ ନୀଳମାଧବ ଭିତରେ ପଶିଲେ, ବିଗ୍ରହ ବନେଇବେ। ଖାଇବା ପିଇବା ବି ଥୁଆ ହେଲା। 14 ଦିନ ହେଇଛି। ଗୁଣ୍ଡିଚା ଆଜି ଯେଉଁ ବର୍ତ୍ତମାନ କଳିଯୁଗରେ ଚାଲିଛି ନାରୀ ସନ୍ଦେହ ଯେଉଁ ସୃଷ୍ଟି ହୋଇଛି, ଗୁଣ୍ଡିଚା ରାଣୀ ସନ୍ଦେହ କଲେ ଯେ ବୃଦ୍ଧ ବ୍ରାହ୍ମଣ ମରିଯିବ, ଆମକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। ସବୁଠୁ ଦୋଷ ଭିତରେ ଯେଉଁ ବ୍ରହ୍ମହତ୍ୟା ଦୋଷ ବଡ଼ ଦୋଷ, ବଡ଼ ପାପ ସବୁଠୁ, ଆମକୁ ଦୋଷ ଲାଗିବ, ପାପ ଲାଗିବ। ରାଜାଙ୍କ ମୁଣ୍ଡରେ ବସିଗଲେ ଯେ ଖୋଲ ଖୋଲ କବାଟ ଖୋଲ, ବୃଦ୍ଧ ବ୍ରାହ୍ମଣ ମରିଯିବ, କିଛି ଖାଇନଥିବ ପିଇନଥିବ, 14 ଦିନ ହେଇଗଲା ଠକ୍ ଠକ୍ ଆବାଜ ଆସୁନି। 14 ଦିନ ଯାଏଁ ସେ ଠକ୍ ଠକ୍ ଆବାଜ ଶୁଣିଛନ୍ତି, 14 ଦିନଠୁ ଠକ୍ ଠକ୍ ଆବାଜ ଆଉ ଆସିନି। ତେଣୁ ସେ 14 ଦିନ ତାକୁ କବାଟ ଖୋଲିଦେଲେ। ମହାପ୍ରଭୁ ନିଜେ ଅଧାଗଢ଼ା ରୂପରେ ଜଗନ୍ନାଥ ବଳଦେବ ସୁଭଦ୍ରା, ବଡ଼ ଆଖି ବଡ଼ ବାହୁ ବଡ଼ ଠାକୁର, ଯିଏକି ବିଶ୍ୱ ପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥ, ଯାହାର ବାହୁ ଛାୟା ତଳେ ବି ଆମେ ନିମିତ୍ତ ମାତ୍ର, ଯାହାର ମଳିକି ବି ଆମେ ଶରୀରରେ ବି ପ୍ରଭୁଙ୍କର ଯୋଗ୍ୟ ନୁହଁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ସଖାଶ୍ଚ ବନ୍ଧୁ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏହି ଶ୍ଲୋକ ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଜଗତର ନାଥ, ଜଗତ ପିତା ସିଏ, ମାଲିକ ସିଏ, ଯିଏକି କଳିଯୁଗରେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ଶ୍ରେଷ୍ଠ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ଏଇ ମହାପ୍ରଭୁଙ୍କ ସକାଶେ ସୃଷ୍ଟି ହେଇଛି। ତାଙ୍କରି ଆଦେଶ କର୍ମେ ହିଁ ଆଜି ପ୍ରଭୁ ଲୀଳା କରୁଛନ୍ତି। ମାଧବଙ୍କୁ ଦେଖିବା ଯାହା, ଜଗାକୁ ଦେଖିବା ସେଇଆ। ଜଗାକୁ ଦେଖିବା ଯାହା, ମାଧିଆକୁ ଦେଖିବା ସେଇଆ। ଦୁଇ ରୂପ ଏକ ବ୍ରହ୍ମ। ରୂପ ଦୁଇ କିନ୍ତୁ ବ୍ରହ୍ମ ଏକ। ଏଇଠି ହେଲା କାହାଣୀ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଇଠି ହିଁ ମହାପ୍ରଭୁ ନିଜେ ସୃଷ୍ଟି କଲେ, ସେଇଠି ହିଁ ମହାପ୍ରଭୁ ପୂଜା ପାଇଲେ, ସେଇଠି ହିଁ ପ୍ରସିଦ୍ଧ।
ସେଇଠି ଅଧା ଗଢା ହେଲେ ରହିଲେ।
ଅଧା ଗଢ଼ାରେ ହିଁ ଏଇ 14 ଦିନ, ଯଦି 21 ଦିନ ଯାଏଁ ଖୋଲିଥାନ୍ତେ, ତାହେଲେ ତାପର କିଛି ପୋଥି କିଛି ମାଦେଳାରୁ ବାହାରିଥାନ୍ତା।
ଅଲଗା
କିନ୍ତୁ 14 ଦିନରେ ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜ କବାଟ ଖୋଲିଦେଲେ। ମନରେ ଅବିଶ୍ୱାସ ରହିଲା। ତେଣୁକରି ମହାପ୍ରଭୁ କହିଛନ୍ତି ଯେ ଯାହା ମନରେ ବିଶ୍ୱାସ ଅଛି, ସିଏ କଳିଯୁଗରେ ମନୁଷ୍ୟ। ବିଶ୍ୱାସ ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଯାହା ମନରେ ବିଶ୍ୱାସ ନାହିଁ, ସେ କିଛି ନାହିଁ। ଆପଣଙ୍କ ମନରେ ବିଶ୍ୱାସ ଅଛି, କନଫିଡେନ୍ସ ଅଛି ଯେ ମୁଁ ଚାକିରି ପାଇବି, ସେଇଟା ହିଁ ଆପଣଙ୍କର ଲକ୍, ଆପଣ ପାଇବେ। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ନର୍ଭସ୍, ଆପଣଙ୍କ ନର୍ଭସ୍ ହେଇଗଲେ ମୁଁ ପାଇବିନି, ମୋର ବେଳା ନାହିଁ, ଯୋଗ ନାହିଁ, ମୋର କେତେ ମାର୍କ କମିଯାଇଛି, ତାହେଲେ ଆପଣ ପାଇବେ। ଆପଣ କନଫିଡେନ୍ସ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବେ। ଆଉ ଯିଏ ବି ମହାପ୍ରଭୁଙ୍କ ମାଧବଙ୍କ ପାଖକୁ ଆସିକି ବିଶ୍ୱାସ ରଖିଛି, ତାର କାର୍ଯ୍ୟ ବି ନିଶ୍ଚିନ୍ତ ସିଦ୍ଧି ହେଇଛି। ଏଇଠି ଶବର ରାଜା ନିଜେ ପୂଜା କରୁଥିଲା, ବିଶ୍ୱାସର ଦିଅ ନୀଳମାଧବ।
ତ୍ରେତୟା ଯୁଗ ସାଙ୍ଗରେ ୟାର ସମ୍ବନ୍ଧ କଣ?
ଇଏ ସତ୍ୟ ଯୁଗର ଠାକୁର। ତ୍ରେତୟା, ଦ୍ୱାପର, କୃଷ୍ଣ ଆଉ ରାମ ଇଏ, କଳିରେ ଜଗନ୍ନାଥ ଇଏ। ଆପଣ ଦେଖନ୍ତୁ, ପୁଣି ସତ୍ୟ ଯୁଗ ହେଇଗଲେ। ଆପଣ 10 ଅବତାର ଭୋଗ ମଣ୍ଡପରେ ଅଛି ମହାପ୍ରଭୁଙ୍କର। ମତ୍ସ୍ୟ ଅବତାର, ବରାହ ଅବତାର, ନୃସିଂହ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, 10 ଅବତାର ଅଛି। କିନ୍ତୁ ଜଗନ୍ନାଥ ଅବତାର ସେ ଛବିରେ ଅଛି କି? ପହଡ଼ ପକେଇବା ହଉ ଯାଉଛି। ଯେତେବେଳେ କଳିଯୁଗ ଆସିଗଲା, କଳିଯୁଗ ଶେଷ ହେଇଯିବ, ନୂଆ ଯୁଗ ଆରମ୍ଭ ହେବ, 10 ଅବତାରରୁ ମହାପ୍ରଭୁଙ୍କର 11 ଅବତାର ଆପଣ ଦର୍ଶନ କରିବେ, ଯଦି ଜନ୍ମ ପାଇଥିବା। କିନ୍ତୁ ଏଇ 10 ଅବତାର ଆମେ ଦେଖିନେ, ଯେଉଁଟାକି ବହୁତ ଏ ଆଖି ଯେଉଁ ପବିତ୍ର ଆଖି, ଯେଉଁ କଳିଯୁଗରେ ଜନ୍ମ ପାଇଛି ଏ 10 ଅବତାର। ଆଉ ନିଜେ ପରମ ବ୍ରହ୍ମ ଯେଉଁ ନୀଳମାଧବ, ସଂସାରର ପାଳନକର୍ତ୍ତା, ସଂସାରର ମାଲିକ ଯିଏ ଅନନ୍ତ ନାରାୟଣ ଗୋବିନ୍ଦ ଗୋପାଳ ଯାହାକୁ କୁହାଯାଏ, ତାଙ୍କରି ସେବା ପାଇଁ ଆମକୁ ସୁଯୋଗ ମିଳିଛି। ଆମର ବହୁତ ଭାଗ୍ୟ, ଅହଭାଗ୍ୟ, ଆମେ ବ୍ରାହ୍ମଣ ଜନ୍ମ ପ୍ରଭୁଙ୍କ ସେବା ପାଇଛୁ। ଶବର ରାଜା ବି ସେତିକି ଭାଗ୍ୟ କରିଥିଲା ଯିଏ ମାଧବଙ୍କୁ ପୂଜା କଲା। ଆମେ ବି ବ୍ରାହ୍ମଣ ଜନ୍ମ, ବ୍ରାହ୍ମଣ କୂଳେ ଜନ୍ମ ପାଇକି ବହୁତ ଖୁସି, ବହୁତ ଅନୁଭବ। ପ୍ରଭୁଙ୍କ ସେବା କରୁଛୁ। ସକାଳ ପାଇଲେ ତାଙ୍କରି ପରମ ବ୍ରହ୍ମ ପରମାତ୍ମାୟ ପରମ ପିତା ନିରାକାରାୟ ପ୍ରଭୁ ଶ୍ରୀକୃଷ୍ଣାୟ ଗୋପୀଜନ ବଲ୍ଲଭାୟ ଗୋବିନ୍ଦାୟ ନମୋ ନମୋ। ଏ ପଦିଏ କହିକି ତାଙ୍କ ପାଦ ତଳେ ଯେଉଁ ମୁଣ୍ଡିଆଟା ପାଇକି ଗଙ୍ଗାଟା ପାଉଛୁ, ଶରୀର ଆରୋଗ୍ୟ, ଦିନ ସାରା ରୋଗ ବୋଝା କିଛି ଦେହରେ କଣ୍ଟାଟିଏ ବାଜିବାର ନାହିଁ। ତାଙ୍କରି ଆଶୀର୍ବାଦ, ତାଙ୍କ
ବହୁତ ସୁନ୍ଦର କଥା କହିଲେ।
ଜୟ ନୀଳମାଧବ କି ଜୟ, ଜୟ ଜଗନ୍ନାଥ କି ଜୟ, ଜୟ ବଳଭଦ୍ର କି ଜୟ, ଜୟ ସୁଭଦ୍ରା ମୟା କି ଜୟ, ଜୟ ସୁଦର୍ଶନ ମୟା କି ଜୟ, ଜୟ ନୀଳମାଧବ। ଆଦିଶକ୍ତି ମା ଜଗତଜନନୀ, ଯାହାର ସଂସାର ହିରଣ୍ୟକଶ୍ୟପରୁ ସୃଷ୍ଟି ହେଇଛି, ଯାହାର ସଂସାର ପୃଥିବୀ ଯିଏ ସୃଷ୍ଟି କରିଛି, ଜଗତଜନନୀ ମା ଦୁର୍ଗା ମା ଜଗତଜନନୀ ବିମଳୀ ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ମା। ପୁରୀ ଆଉ କଣ୍ଟିଲୋ ଏଇ ଯୋଡ଼ିଏ ଜାଗାରେ ମାର ଦର୍ଶନ ପାଇବେ। ପୁରୀରେ ଜଗନ୍ନାଥଙ୍କଠି ଯେତେବେଳେ ଅନ୍ନଭୋଗ ଆଗ ପ୍ରଥମେ ହୁଏ, ବିମଳା ମାଙ୍କୁ ଦୃଶ୍ୟ ହୁଏ। ଯେଉଁ ପର୍ଯ୍ୟନ୍ତ ମା ବିମଳାଙ୍କୁ ଦୃଶ୍ୟ ନ ହେଇଛି ପ୍ରଥମ ଦୃଶ୍ୟ, ସେ ପର୍ଯ୍ୟନ୍ତ ସେ ମହାପ୍ରସାଦ ହେଇନି। ଆଉ କଣ୍ଟିଲୋରେ ପ୍ରଭୁ ନୀଳମାଧବଙ୍କଠି ଆଗ ଅନ୍ନଭୋଗ ହେବ, ମାଙ୍କଠି ଦୃଶ୍ୟ ହେବ। ମା ବିମଳାଙ୍କଠି ଯେଉଁ ପର୍ଯ୍ୟନ୍ତ ଦୃଶ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ମହାପ୍ରସାଦ ହେଇନି। ପୁରୀ କଣ୍ଟିଲୋ ଏଇ ଯୋଡ଼ିଏ ଜାଗାରେ ମା ବିମଳାର ଦର୍ଶନ ପାଇବେ। ଜଗତଜନନୀ କରୁଣାମୟୀ କୃପାମୟୀ ସ୍ନେହମୟୀ ବିମଳେଇ ମା, ହଇଜା ବାଡ଼ି ବସନ୍ତ ପଇଲେ ଡାକିଲେ ଶୁଣିବ ମା ବିମଳା ଇଏ। ଯା ଦେବୀ ସର୍ବଭୂତେଷୁ ସର୍ବରୂପେଣି ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମୋ ମା। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ ମା ବିମଳେଇ ମା। ଅଭୟ ଚରଣାର୍ଥରେ ଅନନ୍ତ କୋଟି ପ୍ରଣାମ ମା, ଅନନ୍ତ କୋଟି ପ୍ରଣାମ ମା। ସଂସାର ମଙ୍ଗଳ କରିବୁ ମା, ବିଶ୍ୱର କଲ୍ୟାଣ କରିବୁ ମା। ଅଭୟ ଚରଣାର୍ଥରେ ଶରଣ ଦେଇଥିବୁ। ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ଜଗଜ୍ଜନନୀ ମା ବିମଳେଇ ମା।